ମହାନଦୀରେ ଯୁବକ ବୁଡ଼ି ନିଖୋଜ ଘଟଣାରେ ସମ୍ପୃକ୍ତ ଯୁବକଙ୍କୁ ଟ୍ରେନିଂ ଦେଉଥିବା ପ୍ରଶିକ୍ଷକଙ୍କୁ ଅଟକ ରଖି ପଚରାଉଚରା କରୁଛି ଜଗତପୁର ପୋଲିସ। ପ୍ରଶିକ୍ଷଣ ଦେଉଥିବା ଯୁବକଙ୍କର ନାଁ ବିକାଶ କୁମାର ସ୍ୱାଇଁ। ଦୀର୍ଘଦିନ ଧରି ଟ୍ରେନିଂ ଦେଉଥିବା କଥା କହିଛନ୍ତି ସମ୍ପୃକ୍ତ ଟ୍ରେନର। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁ ସଂସ୍ଥାରେ ଟ୍ରେନିଂ ଦିଆଯାଉଥିଲା ସେ ସଂସ୍ଥାର ପ୍ରଶିକ୍ଷଣ ପାଇଁ କୌଣସି ପଞ୍ଜୀକରଣ ନଥିବା ସ୍ୱୀକାର କରିଛନ୍ତି ଟ୍ରେନିଂ ଦେଉଥିବା ଟ୍ରେନର ବିକାଶ ସ୍ୱାଇଁ। ଜୋବ୍ରା ଆନିକଟରେ ବୁଡ଼ି ସୁଇମିଂ ପ୍ରଶିକ୍ଷଣ ନେଉଥିବା ଛାତ୍ର ଜଣକ ପ୍ରାଣ ହରାଇଛନ୍ତି। ମୃତ ଛାତ୍ର ଜଣକ ଜଗତପୁର ଥାନା ପୀରବଜାର ଅଞ୍ଚଳର ସୋହେଲ ଖାନ। ନିମପୁର ସ୍ପୋର୍ଟସ କ୍ଲବର 50ରୁ ଅଧିକ ଛାତ୍ର ସୁଇମିଂ ପ୍ରଶିକ୍ଷଣ ନେଉଥିବା ବେଳେ ଏଭଳି ଏକ ଅଘଟଣ ଘଟିଯାଇଛି। ପ୍ରଶିକ୍ଷଣ ନେବା ବେଳେ ସୋହେଲ ବୁଡ଼ି ଯାଇଥିଲେ। ଖବର ପାଇ ଜଗତପୁର ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ସୋହେଲଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଛାତ୍ରମାନେ ସନ୍ତରଣ ପାଇଁ ମହାନଦୀକୁ ଆସିଥିବା ବେଳେ ଏଭଳି ଅଘଟଣ ଘଟିଛି। କିନ୍ତୁ ବଡ଼ କଥା ହେଲା, ଏ ଯେଉଁ ସଂସ୍ଥା ଟ୍ରେନିଂ ଦେଉଛି, ପ୍ରଶିକ୍ଷଣ ଦେଉଛି ସୁଇମିଂର ବା ସନ୍ତରଣର, ତା ପାଖରେ କୌଣସି ଆଇନଗତ କାର୍ଯ୍ୟ ବା କାଗଜପତ୍ର ନାହିଁ ବା ଇଏ ଅନୁମତି ବା ପଞ୍ଜୀକୃତ ନୁହେଁ ଏବଂ ବେଆଇନ ଭାବରେ ଇଏ ଟ୍ରେନିଂ ପ୍ରୋଗ୍ରାମ ଚାଲିଥିଲା କୁହାଯାଇପାରିବ।
ସକାଳୁ କିଛି ପିଲା ଏଠି ସୁଇମିଂ ଶିଖୁଥିଲେ। ସେ ଭିତରୁ 16-17 ବର୍ଷ ପିଲା ଗୁଡ଼ାକ, ସେ ଭିତରୁ ଜଣେ ପିଲା ଯେଉଁଟା ପୂର୍ବକଚ୍ଛ ଗାଁର ସୋହେଲ ଖାନ, ସେ ପାଣି ଭିତରେ ରହିଯାଇଥିଲା। ଅନ୍ୟ ସାଙ୍ଗମାନେ ବାହାରି ଆସିଥିଲେ। ତାକୁ ଆମ ପୋଲିସ ଆଉ ଫାୟାର ସହିତ ଖୋଜାଖୋଜି କଲୁ। ବର୍ତ୍ତମାନ ତାର ଡେଡ୍ ବଡି ରେସ୍କ୍ୟୁ ହେଇଛି। ଆମେ ତାକୁ ମେଡ଼ିକାଲ ପଠେଇଛୁ SCBକୁ ତାର ଫର୍ଦର।
ମୁଁ ଭାବୁଛି ରନିଂ ବହୁତ କରେଇଛନ୍ତି, ତାପରେ ଆଣିକି ସୁଇମିଂ କରେଇଛନ୍ତି। ସେ ଯାଇଛି ବିନା ସେଫ୍ଟିରେ, ଫେରି ପାରିନି, ତା ଦମ ପାଇନି।
ବିନା ଜ୍ୟାକେଟରେ,
ହାତ ଦେଖେଇଛି, ଡାକିଛି, ପିଲା ଆଉ ଯେଉଁମାନେ ଅଛନ୍ତି କହୁଛନ୍ତି କି ହାତ ଦେଖେଇଛି, ଆମେ ଆଉ ଆମ ସାହସ ପାଇଲାନି ଆମେ ତାକୁ ଯାଇ ବଞ୍ଚେଇ ପାରିବୁ ବୋଲି। ସେ ଟ୍ରେନର ଏଇ ଆମ ନିମପୁରରେ ତ ଦିଅନ୍ତି ବିକାଶ ସାର୍, ଆଉ ଜଣେ କ'ଣ ଦୁଇ ତିନି ଜଣ ସାର୍ ଏମିତି ଅଛନ୍ତି। ସେ ଯାଏ, ସେ ଖେଳିବାକୁ ବି ଯାଉଥିଲା ତାଙ୍କ ସାଙ୍ଗରେ, ଖେଳ ବାହାରକୁ ବି ଯାଉଥିଲା। ସବୁବେଳେ ତାର ଗୋଟେ ଇଚ୍ଛା ଥିଲା, ବାପା ମୁଁ ଆର୍ମିରେ ଚାକିରି କରିବି, ବାପା ମୁଁ ଆର୍ମିରେ ଚାକିରି କରିବି, ଦେଶର ସେବା କରିବି। ମୋ ପୁଅ ଆଜି ନାହିଁ ଆଉ, ମୋ ପୁଅ ଆଉ ନାହିଁ। କିନ୍ତୁ ଗୋଟେ ଦୁଃଖ ଯେ ପ୍ରଶାସନର କୌଣସି ଗୋଟେ ସୁବିଧା ନାହିଁ ଯେ ମୋ ପିଲାକୁ ଯାଇକି ବୁଡ଼ିକି ଦେଖିବା ପାଇଁ।
ଘଣ୍ଟାଏ ପରେ, ଦେଢ଼ ଘଣ୍ଟା, 2 ଘଣ୍ଟା।
ଘଣ୍ଟା ଦେଢ଼ ଘଣ୍ଟା କାଳ କୌଣସି ଜିନିଷ ସେମାନଙ୍କ ପାଖରେ ନାହିଁ, ଅକ୍ସିଜେନ୍ ନାହିଁ, ତାଙ୍କ କ୍ୟାମେରା ଠିକ୍ ନାହିଁ, ସେ ପିଲା କେହି ଯାଉନାହାନ୍ତି। ଲାଷ୍ଟକୁ ଡଙ୍ଗାବାଲା ବୁଡ଼ାଇ ସେମାନେ ପାଇଲେ ପିଲାକୁ।
ନାଇଁ, ଟ୍ରେନିଂ ସେମିତି ଆଜ୍ଞା ଆମର ତ ଗରିବ ପିଲା ଗୁଡ଼ା ସବୁ। ଟ୍ରେନିଂ ଆମର କିଛି ଇନଷ୍ଟିଚ୍ୟୁଟ୍ ନେବା କ'ଣ କରିବା, ଆମେ ସେମିତି କିଛି ପ୍ରପୋଜାଲ୍ ନଥିଲା। ମୁଁ ଆଜ୍ଞା ଆଥଲେଟିକ୍ କରୁଥିଲି, ଆଥଲେଟିକ୍ ଶିଖୁଥିଲି, ସବୁ ଜିନିଷ କରୁଥିଲି। ତ ପିଲାମାନେ କେତେଟା ଦେଖିଲେ, କହିଲେ ତୁମ ଏକ୍ସରସାଇଜ୍ ଭଲ ଲାଗୁଛି, ସବୁ ଜିନିଷ ଭଲ ଲାଗୁଛି, ଆମେ ଆସି କରିବୁ। ସେଥିପାଇଁ ଆଜ୍ଞା ସେସବୁ ପିଲାମାନେ ଆସନ୍ତି ଏବଂ ଦୌଡ଼ନ୍ତି। କେତେ ଜଣ ଆସନ୍ତି ଆଜ୍ଞା ଆମେ ଫିଜିକାଲ୍ ଫିଟନେସ୍ କରିବୁ। ସେ ଆଗେ ଫାଷ୍ଟ କେତେ ଜଣ ଯେଉଁ ଆସିଥିଲେ ଫାଷ୍ଟ ଭାଇ ଭାଇ ଡାକୁଥିଲେ, ତାପରେ ଅଧିକା ଅଧିକା ଛୋଟ ପିଲା ସବୁ ଆସିଲେ।
କେତେ ଦିନ ହେଲାଣି ତମେ ଏଠି ଟ୍ରେନିଂ ଦଉଛ?
ହଁ ଆଜ୍ଞା, ହେଇଗଲାଣି 4-5 ବର୍ଷ ହେଇଗଲାଣି ଆଜ୍ଞା।
4-5 ବର୍ଷ ହେଲାଣି ଦଉଛ।
ଆଜ୍ଞା।
ତ ବିନା ରେଜିଷ୍ଟ୍ରେସନରେ କେମିତି ଏଠି ଟ୍ରେନିଂ ଦଉଥିଲ? କିଛି ପରମିସନ?
ଆଜ୍ଞା, ଆମେ କୌଣସି ଆଜ୍ଞା ପରମିସନ୍ ନଥାଏ ଆ ଦେହରେ ଆଜ୍ଞା। ଆମେ ସେମିତି ଖେଳରେ ଆଜ୍ଞା ସବୁ ଜିନିଷ କରିଛୁ। ସେମିତି କୌଣସି ପର୍ଟିକୁଲାର ପିଲାଙ୍କୁ ପଇସା ଆଦାୟ କରି ଦେବା କ'ଣ କରିବା, ଏମିତି ପଇସା ତାଙ୍କଠୁ ରଖିବା କି ମୁଁ ଆଜ୍ଞା ସାଲାରୀ ନେବା ଯେମିତି ସିଷ୍ଟମ୍, ସେମିତି ଆଜ୍ଞା କିଛି ସିଷ୍ଟମ୍ ନାହିଁ। କାରଣ ଆମେ ପିଲାମାନେ ଆସନ୍ତୁ, ଖେଳିକି ବୁଲିକି ଯାଆନ୍ତୁ।